ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ସେଠାରୁ ପଳେଇ ଯାଇଛନ୍ତି ଜୀବନଙ୍କ ପାଖରୁ, ଜୀବନ କହିଛନ୍ତି, ହଉ ମୁଁ ଜାଣିଛି ମୋ ପାଇଁ ଆଜି ସରପ୍ରାଇଜ୍ ହେଇଛି, ମୋତେ ସମସ୍ତେ ସରପ୍ରାଇଜ୍ ଦେବ, ଆଉ ସେମିତିରେ ମୋତେ କିଏ ନା କିଏ ତ ଆଜି ବାର୍ଥଡ଼େ ୱିଶ୍ କରିବେ। ମା ମୋ ପାଇଁ ବଢ଼ିଆ ଖାଇବା ତିଆରି କରିଥିବେ, ସେ କେବେ ବି ମୋ ଜନ୍ମଦିନ ଭୁଲନ୍ତିନି। ତ କହିକି ଜୀବନ ଖୁସି ହେଇଯାଉଛନ୍ତି। ଆଉ ଯେତେବେଳେ ଆସିଛନ୍ତି ଡାଇନିଂ ପାଖକୁ, ସେତେବେଳେ ସନ୍ଧ୍ୟା ଆଉ ଜ୍ୟୋତି ମିଶିକି ସବୁ ଜିନିଷ ରଖୁଛନ୍ତି ଖାଇବାର। ଏହାପରେ ସନ୍ଧ୍ୟା କହିଛନ୍ତି, ଜ୍ୟୋତି ତୁ ଯା ଚାମଚ ସବୁ ନେଇ ଆ। ନା ହଉ ଆଜ୍ଞା ମା କହିକି ସେ ଯାଇଛନ୍ତି। ଜୀବନ ଆସିକି ପହଞ୍ଚିଛନ୍ତି, ଆସି ଦେଖିଛନ୍ତି ଖାଇବା, କହିଛନ୍ତି ଚୁଡ଼ା ସନ୍ତୁଳା, ସିଙ୍ଗଡ଼ା ଆଉ ଆଚାର ଚଟଣି। ମା ଆଜି ମୁଁ ଜାଣିଛି ଆଜି ତମେ ମାଲପୁଆ କରିଛ ନା? ତମେ ବିଶ୍ୱାସ କରିବନି ମା, ତମ ହାତ ମାଲପୁଆ ବହୁତ ବଢ଼ିଆ ଲାଗେ ଖାଇବା ଲାଗି, ସବୁଠୁ ଟେଷ୍ଟି, ତମେ କରିଛ ନା? ଏହାପରେ ସନ୍ଧ୍ୟା କହିଛନ୍ତି, ମାଲପୁଆ କ'ଣ ପାଇଁ ରେ ଜୀବନ, ଆଜି କ'ଣ କି? ତ ଜ୍ୟୋତି ହସିବାକୁ ଲାଗିଛନ୍ତି। ଏହାପରେ ସନ୍ଧ୍ୟା କହିଛନ୍ତି, ତୋ ମୁଣ୍ଡ ଠିକ୍ ଅଛି ତ? ମୋ କହିବା କଥା ହେଲା ତୋ ମୁଣ୍ଡରେ ଯେଉଁ ଆଘାତ ଲାଗିଥିଲା, ଡାକ୍ତରଙ୍କୁ ଡାକିବା କି? ଜୀବନ କହିଛନ୍ତି, ମୁଁ ପୁରାପୁରି ଠିକ୍ ଅଛି। ହଁ ପୁରାପୁରି। ଏହାପରେ ଆସିଛନ୍ତି ମା ଠାକୁରାଣୀ, ତାଙ୍କ ବାପା, ତାଙ୍କ ପିଇସି। ଏହା ଦେଖିକି ଜୀବନ କହିଛନ୍ତି, ଜେଜେମା କେବେ ବି ମୋ ଜନ୍ମଦିନ ଭୁଲନ୍ତିନି, ମୋତେ ନିଶ୍ଚିନ୍ତ ସେ ୱିଶ୍ କରିବେ। ଏହାପରେ ଯେମିତି ମା ଠାକୁରାଣୀ କହିଛନ୍ତି, ଆରେ ଜୀବନ। ଜୀବନ କହିଛନ୍ତି, thank you ଜେଜେମା। ଏହାପରେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ମା ଠାକୁରାଣୀ କହିଛନ୍ତି, ଜୀବନ ତୁ ମୋତେ ଧନ୍ୟବାଦ କାହିଁକି ଜଣାଉଛୁ? ତ ଜୀବନ କହିଛନ୍ତି, ନାଇଁ ନାଇଁ, ମୁଁ କହିବା କଥା ଜେଜେମା ତମର କ'ଣ କିଛି ମନେ ନାହିଁ? ନା ନାଇଁ, ମୋତେ ତ ପାଣି ଗ୍ଲାସ୍ ଦରକାର ଥିଲା, ମୁଁ ସେଇଥିପାଇଁ ତୋତେ କହୁଥିଲି। ଏହାପରେ ଜୀବନ କହିଛନ୍ତି, କିଛି ନାହିଁ, ସେମିତି କିଛି ନାହିଁ। ଏହାପରେ ତାଙ୍କ ବାପା କହିଛନ୍ତି, ଆରେ ଜୀବନ ତୋ ମୁଣ୍ଡ ଠିକ୍ ଅଛି ତ? ମାନେ ମୁଣ୍ଡରେ ଯେଉଁ ଆଘାତ ଲାଗିଥିଲା? ନା ମୁଁ ପୁରାପୁରି ଠିକ୍ ଅଛି, କହିଲି ନା ମୁଁ ପୁରାପୁରି ଠିକ୍ ଅଛି, ମୁଁ ଏବେ ଆସୁଛି, ଏ ସିଙ୍ଗଡ଼ା ଆଉ ଚୁଡ଼ା ସନ୍ତୁଳା ତମେମାନେ ଖାଅ କହିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ନାତିଟା ମୋର ବିଗିଡ଼ିଗଲା। ସନ୍ଧ୍ୟା କହିଛନ୍ତି, ହଁ ମା, ଛୁଆଟା ବିଗିଡ଼ିଗଲା। ଏହାପରେ ସନ୍ଧ୍ୟା କହିଛନ୍ତି, ଜ୍ୟୋତି ମୋ ଛୁଆର ମନ ଦୁଃଖ ହେଲା, ତୁ କ'ଣ ଠିକ୍ କଲୁ? ତ ଜ୍ୟୋତି କହିଛନ୍ତି, ଓହୋ ମା, ଏବେ ସିନା ମନ ଦୁଃଖ ହେଲା, ଯେତେବେଳେ ସେ ସରପ୍ରାଇଜ୍ ଦେଖିବେ ନା ତାଙ୍କ ମନ ପୁରା ଖୁସି ହେଇଯିବ, ଆପଣ ଚିନ୍ତା କରନ୍ତୁନି। ତ ଆସିକି ମାନସୀ କହିଛନ୍ତି, କେଉଁ ବିଷୟରେ କଥା ହେଉଛ, କ'ଣ କି ଆଜି? ତ ସାଙ୍ଗେ ସାଙ୍ଗେ ଅଂଶ କହିଛନ୍ତି, ଆଜି ବା ଜୀବନର ବାର୍ଥଡ଼େ। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ। ଯେମିତି ସମସ୍ତେ ପଚାରୁଛନ୍ତି, ତୁ କେମିତି ଜାଣିଲୁ ତା ବାର୍ଥଡ଼େ? ତ ଅଂଶ କହିଛନ୍ତି, ନାଇଁ ମାନେ ମୋ କହିବା କଥା ହେଲା, ମୋତେ କହୁ କହୁ ଜୀବନ କହିଦେଇଥିଲେ ଟିକେ କଥାରେ କି କାଲି ତାଙ୍କ ଜନ୍ମଦିନ ବୋଲି। ଏହାପରେ ଅଂଶଙ୍କ ପକେଟରୁ କାର୍ଡ଼ ପଡ଼ିଯାଇଛି, ଜ୍ୟୋତି ତାକୁ ଦେଖିଦେଇଛନ୍ତି। ଆଉ ଜ୍ୟୋତି କହିଛନ୍ତି, ଆରେ ଆଜି ସାର୍ ଆପଣଙ୍କର ବି ବାର୍ଥଡ଼େ, ମାନେ ଆଜି ଘରେ ଦୁଇଟା ବାର୍ଥଡ଼େ ସେଲିବ୍ରେସନ୍ ହେବ, ମୁଁ ତ ବହୁତ ଖୁସି। ଏହାପରେ ତାଙ୍କୁ ବସିବା ଲାଗି ସନ୍ଧ୍ୟା କହିଛନ୍ତି। ଏହା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ସନ୍ଧ୍ୟା କହିଛନ୍ତି, ନେ ବାବା ତୁ ହାଲୁଆ ଖା। ତ ସେ ଖାଇବାକୁ ଲାଗିଛନ୍ତି। ଏପଟେ ମା ଠାକୁରାଣୀ କହିଛନ୍ତି, ଆରେ ରାଣା, ମୁଁ ତୋତେ ଯେଉଁ କାମ ଦେଇଥିଲି କ'ଣ ହେଲା ନା ନାହିଁ? ତ ସେ କହିଛନ୍ତି, ଆଜ୍ଞା ମା, ମୁଁ ସେଇ ବିଷୟରେ ଏବେ ଯାଉଛି କହିକି ରାଣା ସେଠୁ ଉଠିକି ଯାଇକି ବସ୍ତିରେ ପହଞ୍ଚିକି ସବୁ ଲୋକମାନଙ୍କୁ ପଚାରିଛନ୍ତି। ଆଉ ଲୋକମାନେ ତାଙ୍କ ଆଡ୍ରେସ୍ ଦେଇଛନ୍ତି। ଆଉ ସେ ଘର ଭିତରକୁ ଯେମିତି ସେ ଯାଇଛନ୍ତି ତ ତାଙ୍କ ଫୁଲ ତୋଡ଼ା ପଡ଼ିଯାଇଛି। ଏହାପରେ ସେଠି ଅଂଶଙ୍କ ମା ଯେଉଁ ଅଛନ୍ତି ବେଢ଼ିରେ, ସେ ଚାବି ଆଣିକି ଖୋଲିବାକୁ ଲାଗିଛନ୍ତି ହାତ ଗୋଡ଼। ଏପଟେ ଅଂଶଙ୍କ ରୁମ୍ରେ ପହଞ୍ଚିକି ରାଣା ଜଷ୍ଟ ଦେଖିବାକୁ ଯାଉଥିଲେ, ସେତିକି ବେଳେ କିଛି ଶବ୍ଦ ହେଇଛି। ଏହାପରେ ସେଠାରୁ ରାଣା ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।